ଅନ୍ନ ହେଇଛି, ଡାଲି ହେଇଛି, ଆଉ ବେସନ ଆଉ ଛେନା ଆଳୁ ତରକାରୀ, ଆମ୍ବୁଲ ଖଟା, ଆଉ ଆମ୍ବୁଲ ରାଇ, ଆଉ ଚଣା ପନିର। ଏଇଟା ହେଉଛି ଗୋଲାପ ଜାମୁନ, ଏଇଟା ହେଉଛି ଛେନା ତରକାରୀ, ଏଇଟା ହେଉଛି ଭାଜି, ଫିଙ୍ଗର ଚିପ୍ସ, ଏଇଟା ଦହିବରା, ମାଲପୁଆ ଆଉ ଚିପ୍ସ। କେନ୍ଦ୍ରାପଡ଼ା ଆସିବା, ସେ ବି ବଳଦେବଜୀଉଙ୍କ ପାଖକୁ, ଆଉ ରସାବଳି ଖାଇବାନି, ପୋଟଳି ପିଠା ଖାଇବାନି ତ ହବ କେମିତି?
ରସାବଳିଟାକୁ କଲିକତା ବାଲା ଆଉ କହିପାରିବେନି ଯେ
ନାଇଁ, ଆମ କଲିକତା ବାଲା ଯେମିତି କହୁଥିଲେ ରସଗୋଲା ଆମର, ସେମିତି ରସାବଳି କାହାକୁ କହିପାରିବେନି।
ରସଗୋଲା। କହିପାରିବେନି ବର୍ତ୍ତମାନ ଆମେ ଟ୍ରାଏ କରିବା ପୋଟଳି ପିଠା।
ନା।
ଛିଣ୍ଡେଇକି ଏ ପୁରରେ ଟିକେ ମଡ଼େଇକି ଖାଇବା। ବାহ, ଦେଖନ୍ତୁ ଛେନାର ପୁରଟା କେମିତି।
ହ୍ୟାଲୋ ଗାଇଜ୍, ନମସ୍କାର। ଆଜି ଆଉ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ କାହ୍ନା ଭାଇ ଆମ ସାଙ୍ଗରେ ଅଛନ୍ତି, ମାଷ୍ଟର ବି ଅଛନ୍ତି। ଟିକେ ଯାଇଛନ୍ତି ମୋ ପାଇଁ ସୁଟ୍ ସୁପାରି ଆଣିବେ, ମୁଁ ଖାଇବି, ନହେଲେ ଗାଡ଼ି ଚଲାଉଛି ନା, ଶୋଇପଡ଼ିବି। ଆଜି ଭିତରେ ଭ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି ବାହାରେ ବହୁତ ଜୋରେ ଖରା ହେଉଛି, ଦେଖନ୍ତୁ। ଆଉ ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ଜଲ୍ଦି ପହଞ୍ଚିଲା ପରେ ଆପଣ ଜାଣିଯିବେ। ଆଉ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛୁ, ନେକ୍ସଟ ଅପଡ଼େଟ୍ଟା ଦିଆହେବ ବହୁତ ଜଲ୍ଦି। ଆଉ ମାଷ୍ଟର ଆସିଲେ ହେରି। ବର୍ତ୍ତମାନ ଆମେ ଗୋଟେ ବଜାର ଭିତରେ ଦେଇ ଯାଉଛୁ କେନ୍ଦ୍ରାପଡ଼ାର। ମୋତେ ଲାଗୁଛି ଯଦି ସନ୍ଧ୍ୟାବେଳେ ଆମେ ଫେରିବା, ଏବେ ତ ଜଲ୍ଦି ଫେରିଯିବା ନା, ଯଦି ସନ୍ଧ୍ୟାବେଳେ ଫେରିବା ତାହେଲେ ଫେରିପାରିବାନି ଏପଟେ।
ଅଟକିଯିବା।
ପୁରା ପୁରା ଅଟକିଯିବା। ଏଇ ରାସ୍ତା ସେତିକି ନାହିଁ ନା, ଏବେ ଦ୍ୱିପହର ବୋଲି ଟିକେ ଖାଲି ଅଛି।
ଖାଇବା ଟାଇମଟା 2:30 ହେଇଛି ନା।
ଦୋକାନ ବଜାର ଗୋଟେ କେତେଟା ସଟଡାଉନ୍ ଅଛି। କେତେ ବଡ଼ ବଜାର ଦେଖୁଛୁ ଭାଇ।
ହଁ ବା।
ଭାଇ, ପୁରା
ଲମ୍ବିଛି, କମ୍ ସେ କମ୍ ଗୋଟେ
ହଁ।
ଗୋଟେ କିଲୋମିଟର ଆମେ ଆସିଗଲୁଣୁ, ପାଖାପାଖି ଗୋଟେ କିଲୋମିଟର ପୁରା ବଜାର ହିଁ ଲମ୍ବିଛି, ଗ୍ୟାପ୍ ନାହିଁ ମଝିରେ।
ଏଇଠି ଟିକେ ସୁବିଧା କରିଛନ୍ତି, ଗ୍ରୀନ୍ ମ୍ୟାଟ୍ ପକେଇଛନ୍ତି।
ବାସ୍, ଏଇଟା ଗୋଟେ ପକା ହେଇଛି ଭଲ।
ହଁ, ପୁରା।
ବାସ୍।
ବଢ଼ିଆ ବଢ଼ିଆ।
ବା ବଡ଼ ମାର୍କେଟ ଆମ।
ହଁ ଭାଇ।
ମୁଁ ବି ତ ଭାବିନଥିଲି ଏଇଟା ବଡ଼ ମାର୍କେଟ ହେଇଥିବ।
ଭାଇ, ଭାବିଲ ଇଭିନିଂରେ ଏପଟେ ଆକ୍ଚୁଆଲି ଏଇଟା ରାସ୍ତା ନା ଆଉ ଗୋଟେ ରାସ୍ତା ଅଛି?
ନା, ଏଇଟା ହିଁ ରାସ୍ତା।
ଏଇଟା ହିଁ ରାସ୍ତା।
ଭାଇ, କେମିତି ସନ୍ଧ୍ୟାବେଳେ ଯିବା ଆସିବା ହଉଛି ଏପଟେ?
ହଉଥିବ ରେ ଭାଇ।
ପୁରା ଜାମ୍ ହଉଛି।
ହଉଥିବ, କଟକରେ ଯେମିତି ଯାଉଛନ୍ତି ଲୋକ ସେମିତି ଯାଉଥିବେ।
ଯାଉଥିବ, କିଛି ଗୋଟେ କଣ ହଉଥିବ ନା ଆଉ।
ରେମୁଣାରେ ଗୋଟେ ମାନେ ରେମୁଣା ଯୋଉ ଆମର ଯୋଉ ଇମାମି ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ତା ପୂର୍ବରୁ ଏମିତି ଗୋଟେ ମାର୍କେଟ ପଡ଼େ। ସେଠି କ'ଣ ହୁଏ ନା, ଇଭିନିଂରେ କ'ଣ କରନ୍ତି, ୱାନ୍ ୱେ କରିଦିଅନ୍ତି। ମାନେ ସେପଟୁ ଫାଷ୍ଟ 15 ମିନିଟ୍ ଛାଡ଼ିବେ, ତାପରେ ଏପଟୁ 15 ମିନିଟ୍ ଛାଡ଼ିବେ।
ଏପଟୁ ଆଣୁ ସେଠି।
ହଁ, ସେମିତି।
ଫାଇନାଲି ବୋର୍ଡଟା ସମସ୍ତେ ଦେଖିଦିଅନ୍ତୁ।
ଆମେ ଆଜି ଆସିଛୁ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରକୁ। ଆମେ ଆଜି ପହଞ୍ଚିଛୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ। କାହ୍ନା ଭାଇ, କ'ଣ କହିବ?
ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଘର କେନ୍ଦ୍ରାପଡ଼ା, ମୁଁ ତ ଫାର୍ଷ୍ଟ ଟାଇମ୍ ବଳଦେବଜୀ ମନ୍ଦିର ଆସିଛି।
ଭାଇ, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବଳଦେବଜୀଉଙ୍କ ମନ୍ଦିରକୁ ଆସିଛି।
ଫାର୍ଷ୍ଟ ଟାଇମ୍ ପାଇଁ ତୁଳସୀ କ୍ଷେତ୍ର କହନ୍ତି।
ହଁ।
ଆସ ଯିବା।
ଚାଲ। ବାବୁଡି ଆମକୁ ନେଇକି ଆସିଛନ୍ତି ଆଜି।
ମୋର ଗୋଟେ
ଆମର ଆକ୍ଚୁଆଲି ଜଗତସିଂହପୁରରେ କାମ ଥିଲା, ତ ଆମେ ଭାବିଲୁ କି ବଳଦେବଜୀଙ୍କୁ ଦର୍ଶନ କରିକି ଆମେ ଏପଟେ ଏପଟେ ଯିବୁ।
ପ୍ଲାନ୍ କରିଦେଲୁ। ଆଉ ଆକ୍ଚୁଆଲି ମୁଁ ବି ବହୁତ ଥର ଆସିଛି, ମାନେ କେନ୍ଦ୍ରାପଡ଼ା କେତେ ଥର ଆସିଛି ତାର କିଛି ହିସାବ ନାହିଁ, କିନ୍ତୁ ଭାବିଲେ ଏଇଥରକ ନିହାତି ଯାଇକି ଆମେ ବୁଲିକି ଆସିବା।
ଆଚ୍ଛା।
ଚାଲ, ମୁଁ କହିବି ତାର ରହସ୍ୟ ସବୁ କହିବି, ମନ୍ଦିର ଭିତରେ କହିବି, ଚାଲନ୍ତୁ।
ଚାଲନ୍ତୁ। ମନ୍ଦିର ଭିତରୁ ଫୋନ୍ ଆଲାଉ ଅଛି?
ନା ବୋଧେ।
ତ ଚାଲ, ଆମେ ଫୋନ୍ଟା ରଖିଦେବା, ଯଦି ଆଲାଉ ଥିବ ଭିତରେ ଯଦି ନାହିଁ, ବାହାରକୁ ଆସିଲା ପରେ ପୁଣି ଭିଡ଼ିଓ କରିବା।
ପଚାର। ଭିତରେ କରିବା ଆଉ।
ଯାହା ହଉ, ପ୍ରଭୁଙ୍କର ଆଜି ଡୋରି ଥିଲା, ଏପର୍ଯ୍ୟନ୍ତ ପହଡ଼ ପଡ଼ିନଥିଲା, ତ ଆମେ ଭଲରେ ଭଲରେ ଦର୍ଶନ ପୁରା ପଡ଼ିଯିବା କଥା ଏପର୍ଯ୍ୟନ୍ତ, କିନ୍ତୁ
ପଡ଼ିଯିବା କଥା ଅଛି, ପଡ଼ି ନାହିଁ କେମିତି?
ଦେଖିଦେଲେ ଆଉ।
ହଁ, କିନ୍ତୁ ଏପର୍ଯ୍ୟନ୍ତ ପଡ଼ିନଥିଲା। ଯାହା ହଉ, ଡୋରିଟା ଲାଗିଛି ନା, ଆମେ ଭାବିଥିଲୁ କି ପହଡ଼ ପଡ଼ିଯାଇଥିବ ବୋଲି।
ପହଡ଼ ପଡ଼ିନଥିଲା, ଭାଇନା ବି ନିଜେ କହିଲେ ଭିତରେ ଆଲାଉ ନାହିଁ, ସମସ୍ତେ ଜାଣିଥିବେ ଭିତରେ ଆଲାଉ ନାହିଁ ରେକର୍ଡ଼ିଂ କରି, ଏଥିପାଇଁ ଆମେ ବାହାରେ ଆସିକି
ଜଷ୍ଟ ଆମେ ହଁ କହିଲେ ବାହାରେ ଆସିକି ଦର୍ଶନ ସାରିକି କଲୁ।
ଏଇଟା କ'ଣ ଆମେ ମୁଁ ସରି, ମୋତେ ଦେଖାଗଲାନି।
ପୁରା ବଢ଼ିଆ ଲାଗୁଛି। ଆପଣ କେତେବେଳେ ଆସିବେ ଯଦି ବହୁତ ଶାନ୍ତିରେ ବସିବେ ଏଇଠି, ବହୁତ ସୁନ୍ଦର ଦର୍ଶନ ମଧ୍ୟ କରିପାରିବେ। ତ ଆମେ ତ ବଢ଼ିଆ ଦର୍ଶନ କଲେ ନା ନାଇଁ? ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଆଉ ଭାଗ୍ୟ ଆଜି ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। କହିଲି କି ପହଡ଼ ପଡ଼ିଯାଇଥିବ, କିନ୍ତୁ ଯାହା ହଉ ପହଡ଼ ପଡ଼ିନଥିଲା। ଆମେ ଏବେ ଦର୍ଶନ କରିକି ଜଷ୍ଟ ଆସିଲୁ, ଠାକୁରଙ୍କର ପଡ଼ିବ ପହଡ଼।
ଏବେ ଯିବା ଭୋଗ, ଯେହେତୁ ଆମର ରସାବଳୀ ସବୁ ଏଠି।
ରସାବଳୀ ଫେମସ୍, ଆଉ ଗୋଟେ କ'ଣ ପୋଟଳି ପିଠା ଅଛି ଏଠି। ତ ସବୁ ଜିନିଷ ଟ୍ରାଏ କରିବା, ଦେଖିବା। ତ ଚାଲନ୍ତୁ।
ଗୋଟେ ବଢ଼ିଆ କାମ କରିଛନ୍ତି ଆକ୍ଚୁଆଲି ଯେ ଏଇ ଯେଉଁ ଚାଲିବା ପାଥ ଗୁଡ଼ା ସବୁ ପେଣ୍ଟ କରିଛନ୍ତି।
ଗରମ। ଧଳା ମାନେ ଥଣ୍ଡା ରହିବ ବୋଲି।
ଏଗୁଡ଼ା ତାତୁଛି ନା, ଏଗୁଡ଼ା ଚାଲିଲେ କିଛି ଜଣା ପଡ଼ୁନି। ବାକି ମୋର ତ ଏଇଟା ଅଭିଜ୍ଞତା ଫାର୍ଷ୍ଟ ଟାଇମ୍, ଆଗରୁ କେବେ ଆସିନି।
ସେମ୍ ଇୟର ମୋର ବି।
ହଁ, ସବୁ ଗୋଟେ।
ମାଷ୍ଟରଙ୍କର ବି ପ୍ରଥମ ଥର ବୋଧେ।
ପ୍ରଥମ ଥର।
ବଳଦେବଜୀଉ।
ମଜା ଲାଗିଲା।
ମନ୍ଦିର ଦେଖନ୍ତୁ।
ବାহ।
ଆଉ ଗୋଟେ କାହ୍ନି ବଡ଼ ଜିନିଷ ଦେଖିଲ ନା ଭିତରେ ଯେ ଏଠି ଆମର ଜଗନ୍ନାଥଙ୍କଠୁ ବଳଭଦ୍ର ବଡ଼ ଅଛନ୍ତି।
ବଡ଼ ଅଛନ୍ତି।
ବଡ଼ ଭାଇଙ୍କ ମନ୍ଦିର।
ହଁ, ତାଙ୍କ ମନ୍ଦିର, ଭଗବାନ ମନ୍ଦିର ବୋଲି।
ବଳଦେବ ଜୀଉ।
ନା, ବଡ଼ ଭାଇ ବଳରାମ। ବଳରାମ।
ତାଙ୍କର ମୂର୍ତ୍ତିଟା ବଡ଼ ଅଛି। ମୁଁ ଆଜି ଦେଖିଲି ନା ଫାର୍ଷ୍ଟ ଟାଇମ୍।
ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି।
ନୋଟିସ୍ କରିକି।
ହଁ, ଆଉ ମୂର୍ତ୍ତି ବି ଟିକେ ଅଲଗା ଅଛନ୍ତି।
ହଁ, ମୂର୍ତ୍ତି ବହୁତ
ତାଙ୍କର ଆଖି ଜଗନ୍ନାଥ ଆଖି ଭିତରେ।
ଆମେ କେନ୍ଦ୍ରାପଡ଼ା ଆସିବା, ସେ ବି ବଳଦେବଜୀଉଙ୍କ ପାଖକୁ, ଆଉ ରସାବଳୀ ଖାଇବାନି, ପୋଟଳି ପିଠା ଖାଇବାନି ତ ହେବ କେମିତି? ଚାଲନ୍ତୁ ଆମେ ଟ୍ରାଏ କରିବା ଆଜି ରସାବଳୀ, କେନ୍ଦ୍ରାପଡ଼ାର ଫେମସ୍। ଭାଇ ଆମର ଅଛନ୍ତି। ଏଇଟା କ'ଣ ଭାଇ, ରସାବଳୀ? ରସାବଳୀ। ତାପରେ ଆମେ ରସାବଳୀ ଟ୍ରାଏ କଲା ପରେ ଟ୍ରାଏ କରିବା ପୋଟଳି ପିଠା। ଧନ୍ୟ କି ବାବୁଡ଼ି, ଫାଷ୍ଟ ଖାଅ ତୁମେ, ଟିକେ ଟେଷ୍ଟ କର।
ଚାରିଟା ଦିଅ।
ମୋତେ ଦେଇଥାନ୍ତି। ଚାମଚ ଭାଇ ଅଛି।
କେତେ କ'ଣ ରସାବଳୀ ରହୁଛି ପ୍ରାଇସ୍ଟା?
10 ଟଙ୍କା ଗୋଟେ ପିସ୍।
ଓକେ।
10 ଟଙ୍କା ଗୋଟେ ପିସ୍।
ଆଉ ଦୁଇଟା ଦିଅ।
ଆରାଧ୍ୟ ଦେବ ଶ୍ରୀ ବଳଦେବଜୀଙ୍କର ରସାବଳୀ ହେଉଛି ମାନେ ପ୍ରସିଦ୍ଧ ଭୋଗ। ଏଟା ତ ଆମର ଏବେ ପାଇଲା, ମାନ୍ୟତା ପାଇଲା।
ଆଜ୍ଞା ହଁ।
ମାନ୍ୟତା ପାଇଲା ପରେ ତାର ଆହୁରି ତାର ମହତ୍ଵ ବଢ଼ିଯାଇଛି।
ବଢ଼ିଯାଇଛି। ନାଇଁ, ଆଗରୁ ବି ଥିଲା, ଆମ ଓଡ଼ିଆମାନଙ୍କ ପାଇଁ ଥିଲା।
ଯାହା ଥିଲା ବି ଏଟା ସବୁଆଡ଼େ।
କେନ୍ଦ୍ରାପଡ଼ା ତ ରସାବଳୀ ଫେମସ୍।
କେନ୍ଦ୍ରାପଡ଼ା ଖାଲି କେନ୍ଦ୍ରାପଡ଼ା ସାରା ମାନେ ଟୋଟାଲ ପାଇଗଲା, ସାରା ଭାରତରେ ମାନେ ଫେମସ୍ ହେଇଗଲା।
ପ୍ରସିଦ୍ଧ।
ରସାବଳୀ।
ରସାବଳିଟାକୁ କଲିକତା ବାଲା କହିପାରିବେନି ଯେ ଆମର।
ନାଇଁ, ଆମ କଲିକତା ବାଲା ଯେମିତି କହୁଥିଲେ ରସଗୋଲା ଆମର, ସେମିତି ରସାବଳି ଆଉ କହିପାରିବେନି।
ରସଗୋଲା। କହିପାରିବେ।
ନା, ଆଉ ସେ କରି ବି ପାରିବେନି ତାକୁ।
ଆପଣଙ୍କର କେତେ ଦିନ ହେଲାଣି ଦୋକାନଟା?
ଆମ ଦୋକାନ ପ୍ରାୟ 25 ବର୍ଷ ହେଲାଣି ଏଠି।
25 ବର୍ଷ।
ମୁଁ କଲିନି 25 ବର୍ଷ, ବାପା ଘରିଆ କରିଦେଲେ 40 ବର୍ଷ।
ମାନେ ଏଇଠି ଆପଣଙ୍କର ମନ୍ଦିର ଆଗରେ ହିଁ ଅଛି, ବାପାଙ୍କ ଜେଜେବାପା ସବୁ କରିଥିଲେ।
ବାପା ଜେଜେବାପା, ଜେଜ କରିଥିଲେ, ଜେଜ ପରେ ବାପା କରିଥିଲେ, ବାପା ପରେ ମୁଁ ବର୍ତ୍ତମାନ କରୁଛି। ତାହେଲେ ମୋତେ ବି ମୋ ପୁଅ ମୋତେ କିଛି ସାହାଯ୍ୟ ହେଲ୍ପ କରୁଛି।
ଆପଣଙ୍କ ପରେ ଆପଣଙ୍କ ପୁଅ ପୁଣି ଏଇଠି?
ନାଇଁ, ପୁଅ ଆଉ କଲା ଭଳିଆ ନାହିଁ। ପୁଅ ସବୁ ସେମାନେ ସବୁ ଏ ଲାଇନ୍। ଆମର ଏଇଟା କୌଳିକ ବୃତ୍ତି।
ଆଚ୍ଛା ଆଚ୍ଛା
ଏଇ ବୃତ୍ତିଟା ଆମ ପରମ୍ପରା ଗଢ଼ି ଆସୁଥିଲା। ଆମେ ବି ଏଇ ଜାତିର ଜନ୍ମ ହେଇଛୁ ଖାସ୍ ଏଇ କାମ କରିବା ପାଇଁ, ଠାକୁରଙ୍କ କାମ।
ଆଉ ଦୁଇଟା ଆଉ ଦୁଇଟା ଦିଅନ୍ତୁ।
ମନ୍ଦିର ବି ଆମ ପୂର୍ବଜମାନେ ସବୁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏଇଟା ଏବେ ଭଲ।
ଗରମ ଅଛି।
ଏଇ ଗରମ ଏବେ ଭଲ, ଆମେ ସେଇ ହାତରେ ଖାଇବା ଭଲ ଲାଗିବ।
ଚାମଚ ଦେଇଦେଲେ।
ରସାବଳିଟା ହାତରେ ଖାଇବା ମଜା ଲାଗିବ।
ଯେହେତୁ ଭାଇନା ଆମର କହିଲେ କି ହାତରେ ଟେଷ୍ଟ କର, ତ ମୁଁ ସ୍ପୁନ୍ ୟୁଜ୍ କରିବିନି, ହାତରେ ଖାଇବି।
କାହିଁକିନା ଏଇଟା ହେଉଛି ଭୋଗ, ଏଇଟା ପ୍ରଭୁଙ୍କର ଭୋଗ। ଏଇଟା ଚାମଚରେ, କଣ୍ଟା ଚାମଚରେ ଖାଇବା ଜିନିଷ ନୁହେଁ।
ବେଶ ବେଶ।
କିନ୍ତୁ ଆକୁ ହାତରେ ଖାଇଲେ, ଇଏ ଭୋଗ ହାତରେ ଖାଇଲେ।
ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ବାହାରିଛି ନା?
ଇଏ ସାଙ୍ଗେ ସାଙ୍ଗେ ବାହାରିଛି।
ଗରମ ଗରମ ଅଛି ପୁରା। ଯେଉଁ କ୍ଷୀରର ଆଉ ଛେନାରେ, ଖାଲି ଛେନାରେ।
ଏଇଟା ଛେନାରେ ଖାଲି। ଛେନା ଖାଲି ଟିକେ ବାନ୍ଧିବା ପାଇଁ ଅଟା ଦିଆହେଉଛି।
ଅଟା ଦିଆହେଉଛି। ଆଉ ବହୁତ ସୁନ୍ଦର ଲାଗୁଛି, ପାଟିରେ ପୁରା ମେଲ୍ଟ ହେଇଯାଉଛି। ଆଉ ଆପଣ ଏଠୁ ତ ଏଥିରୁ 10 12ଟା ଖାଇପାରିବେ।
ଆରାମସେ।
20ଟା ଖାଇଦେବେ ଯଦି ମିଠା ପ୍ରିୟ।
ଖୁସିରେ ଗୋଟେ ଖାଇବେ।
ଖୁସିରେ ଖାଇବେ।
ମିଠା ପ୍ରିୟ, ସେ 20ଟା ଖାଇବେ।
20ଟା ଖାଇବେ।
ମୁଁ ଆଗରୁ ମାନେ ଆଗରୁ ମାଲପୁଆ ହାଙ୍ଗା ଆମ ସେପଟେ ଭୁବନେଶ୍ୱର ଖୋର୍ଦ୍ଧାରେ ଖାଇଥିଲି, ବଟ୍ ଇଏ ଅଲଗା, ଇଏ ଡିଫରେନ୍ସ। ମାନେ ଏଇଟା କୋଉଠି ମ୍ୟାଚ୍ କରିପାରିବେନି ଆପଣ ନା, ତାର ସେ ଯୋଉ sweetness ବି ଅଲଗା।
ଟିକେ କ୍ଷୀର ଟିକେ ଦେଲେନି।
ହଁ।
ଆଉ ଗୋଟେ ଗରମ ଗରମ ଖାଇଲେ ହିଁ ଭଲ ଲାଗିବ।
ଗରମ ଗରମ ଖାଇଲେ ଭଲ ଲାଗିବ। ନା, ଆର ଯୋଉ ୟାର ଯୋଉ ଟେଷ୍ଟଟା ସେପଟେ ମ୍ୟାଚ୍ ହବନି ଆର।
ଜଷ୍ଟ ପଡ଼ିଥିଲା ଜଣଙ୍କ ପାଇଁ।
ବାସ୍, ନିଅ।
ମାନେ ମିଠା ଯେତିକି ରହିବା କଥା, ବେଶୀ ମିଠା ବି ବେଶୀ ପାଟି ବାନ୍ଧି ହେବାର ନାହିଁ।
ଖା ଖାଅ।
20ଟା ଆପଣ ଆରାମସେ ଖାଇପାରିବେ ଯଦି ମିଠା ପ୍ରିୟ। ମିଠା ଯେଉଁମାନେ କମ୍ ଖାଉଛନ୍ତି, 10ଟା ତ ନିହାତି ଖାଇବେ।
ଆରାମସେ। ମାଷ୍ଟରେ।
ବହୁତ ଟେଷ୍ଟି ଲାଗୁଛି।
ପ୍ରଥମ ଥର ପାଇଁ ବଳଦେବଜୀଉ ଦର୍ଶନ, ରସାବଳୀ କେନ୍ଦ୍ରାପଡ଼ାର
ଏ ଗୋଟେ ଫେମସ୍।
ଫେମସ୍।
ବର୍ତ୍ତମାନ ଆମେ ଟ୍ରାଏ କରିବା ପୋଟଳି ପିଠା। ନାଇଁ, ଏ ବିଷୟରେ କୁହନ୍ତୁ, ଏଇଟା ଯେଉଁ କେଉଁଥିରେ ହେଇଛି ଆଉ
ଏଟା ହେଉଛି ଭିତରେ ହେଉଛି ଛେନା, କଞ୍ଚା ଛେନା ଦିଆହେଇଛି। ନଡ଼ିଆ ପୁର, ଛେନା ନଡ଼ିଆ ପୁର। ତା ଉପରେ ସେଟା ହେଉଛି ଛୁଞ୍ଚି ପତ୍ର। ଆମେ ଗୋଟେ ମଇଦାରେ ଗୋଟେ ମାନେ ତାର ଗୋଟେ ବେସ୍ ବନଉଛୁ, ପତ୍ର ଯୋଉଟା କହନ୍ତି ଚକୁଳି ଟାଇପ୍ର। କଲା ପରେ ତାକୁ ଫୋଲ୍ଡିଂ କରୁଛୁ। ଫୋଲ୍ଡିଂ କଲା ପରେ ତାକୁ ଗୋଟେ ଆଣ ଗୁଡ଼ କରି, କିନ୍ତୁ ଆଣ ଗୁଡ଼ କରୁଛୁ। ଆଣ ଗୁଡ଼ ପରେ ତାକୁ ଇଏ ଛଣା ହେଉଛି, ଘିଅରେ ଛଣା ହେଉଛି। ଘିଅରେ ଛଣା ପରେ ତା ଭିତରେ ତ ପୁର ଅଛି, ତାପରେ ଉପରେ ବି ଟିକେ ପୁର ଦିଆ ହେଇକି ଦିଆହେଉଛି।
ଏଇ ଯେଉଁ ଉପରେ ଯେଉଁ ଧଳାଟା ପଡ଼ିଛି, ଏଇଟା?
ଏଇଟା ପୁର।
ପୁରଟା। ଆଚ୍ଛା, ତ ବର୍ତ୍ତମାନ ଆମେ ୟାକୁ ଟ୍ରାଏ କରିବା ପୋଟଳି ପିଠା। ଏଇଥିରେ ଟିକେ ଛିଣ୍ଡେଇକି, ଏ ପୁରରେ ଟିକେ ମଡ଼େଇକି ଖାଇବା। ବାহ!
ରେଡ଼ି।
ବଢ଼ିଆ ଜିନିଷ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି।
ମୁଁ ଏଇଟା କେବେ ବି ଟ୍ରାଏ କରିନଥିଲି। କୋଉଠି ମିଳେନି ବୋଧେ ଏଇଠି?
ଏଇ ଜାଗାରେ ମିଳିବ।
କେବଳ ଏଇଠି ମିଳିବ।
ପୋଟଳି ପିଠାଟା ଏଇ ଜାଗାରେ।
ରସାବଳୀ ତ ସବୁ ଜାଗାରେ ମାନେ
ରସାବଳୀ ତ ଏବେ ପାଇଲା
ମିଳିଯିବ, ମାନେ ସୁଇଟ୍ ଦୋକାନ ଗାଙ୍ଗୁରାମ ଫାଙ୍ଗୁରାମ ମିଳେ, ବଟ୍ ଏ ଜିନିଷ ମିଳିବନି।
ପିଠା ମିଳିବନି।
ପୋଟଳି ପିଠା
ନା।
ରସାବଳୀ ମିଳିବ।
କାରଣ ଏଇ ଜିନିଷ ପାଇବେନି ନା କୋଉଠି ଆପଣ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଦେଖନ୍ତୁ ଛେନାର ପୁରଟା କେମିତି, ଛେନା ପୁରଟା ରେଡ଼ି। ମଜା ଆସିଗଲା।
ଏତିକି ରସାବଳୀ ହେଇଯିବ।
ମଜା ଆସିଗଲା। ତ ଏବେ ହେଉଛି ପ୍ରଭୁଙ୍କ ପାଖରୁ ବିଦାୟର ସମୟ। ତେବେ ଆଉ ଯେବେ ଭାଗ୍ୟରେ ଡୋରି ଲାଗିବ ପ୍ରଭୁଙ୍କର, ଆମେ ପୁଣି ନିଶ୍ଚୟ ଆସିବୁ। ଆଉ ପ୍ରଭୁଙ୍କର ଭଲରେ ଭଲରେ ଦର୍ଶନ ସହିତ ମଜା ଲାଗିଲା ରସାବଳୀ ଆଉ ପୋଟଳି ପିଠା ଖାଇକି। ବହୁତ ହି ବଢ଼ିଆ ଲାଗିଲା ନା କ'ଣ ମାଷ୍ଟର?
ବହୁତ ବଢ଼ିଆ।
ବଢ଼ିଆ ଲାଗିଲାନି?
ବହୁତ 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 ବଢ଼ିଆ ଟେଷ୍ଟ। ଦର୍ଶନ ବହୁତ ଭଲ ଥିଲା।
ଦର୍ଶନ ବହୁତ ବଢ଼ିଆ ଥିଲା।
ଯାହା ପହଡ଼ ପଡ଼ିନଥିଲା, ଖୋଲା ଥିଲା।
ପୁରା ଫାଙ୍କାରେ ଫାଙ୍କାରେ ଆରାମରେ, ପହଡ଼ ତ ପଡ଼ିଯାଇଥାନ୍ତା ଆଉ।
ଏଇଟା ଗୁଣ୍ଡିଚା ମନ୍ଦିର ଦେଖ।
ହଁ, ଏପଟେ ଦେଖନ୍ତୁ, ପୁରା ସେମ୍ ନା କି?
ପୁରା।
ବଡ଼ ଦାଣ୍ଡରୁ ଏମିତି ସିଧା ସିଧା ଆସିଲେ ଯେମିତି ଗୁଣ୍ଡିଚା ମନ୍ଦିର ପୁରୀରେ, ଏଠି ଆମେ ଏବେ ବାହାରି ଗଲୁ। ବର୍ତ୍ତମାନ ଆମର ନେକ୍ସଟ କୁଆଡ଼େ ଯିବା ଭାଇ କୁହ, କାନା ଭାଇ?
ସେଇଟା ଗୋଟେ ଅଛି, ସେଇଟା ବି କୁହାହବ ସନ୍ଧ୍ୟାବେଳେ ବି ଦେଖିଲେ ଜାଣିପାରିବେ।
ସେଠି ପହଞ୍ଚିଲେ କୁହାହବ ନାଇଁ କି?
ହଁ, ପହଞ୍ଚିଲେ କୁହାହବ।
ଯେମିତି ଏଇଠି ସାଙ୍ଗେ ସାଙ୍ଗେ ପହଞ୍ଚିକି କୁହାହେଲା।
ଦୋଳ ଜିନିଷ ଟିକେ ଦେଖିବେ ଆଉ।
ଦୋଳ ଜିନିଷ।
ଦୋଳ ଜିନିଷ ମାନେ ଆମର ଓଡ଼ିଶାର କଲଚର, ମାନେ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ଯାହା ଯାହା ହୁଏ, ସେଇ ଜିନିଷ ଗୁଡ଼ା କିଛି ଦେଖିବା ପାଇଁ ସନ୍ଧ୍ୟାବେଳକୁ। ଆଉ ସେଇଟା ଦେଖିବା ଯାହା ହେଲେ ବି ସନ୍ଧ୍ୟାବେଳକୁ ଯେମିତି ହେଲେ ବି ସରପ୍ରାଇଜ।
ବର୍ତ୍ତମାନ ରାତି ହେଇଗଲାଣି। ଆମେ ବହୁତ ସମୟର ଟ୍ରାଭେଲିଂ ପରେ ଆସିକି ପହଞ୍ଚି ଯାଇଛୁ ଯେଉଁ ଜାଗାକୁ ଲାଷ୍ଟ ଆମ ଡେଷ୍ଟିନେସନ୍ ଥିଲା। ଦେଖନ୍ତୁ, ତ ସୁରେଶ ଭାଇ ଆମର ଯିଏ ଆସିଷ୍ଟାଣ୍ଟ ଡିଓପି ଅଛନ୍ତି ଗାନାଇଙ୍କର, ତାଙ୍କର ଗାଁରେ ଆଜି ଅଷ୍ଟପ୍ରହରୀ ହେଉଥିଲେ, ତ ଆମକୁ ସେ ନିମନ୍ତ୍ରଣ ଦେଇଥିଲେ, ସେଥିପାଇଁ ଆମେ ଆସିକି ପହଞ୍ଚିଥିଲୁ। ଠିକ୍ ଟାଇମ୍ରେ ମଧ୍ୟ ପହଞ୍ଚିଛୁ। ଟିକେ ଟ୍ରାଭେଲିଂ ଡେରି ହେଇଗଲା, ଅନ୍ଧାର ହେଇଗଲା ରାସ୍ତାଟା।
ମଜା ଲାଗିବ ଆଜି ଗୋଟେ ଅଷ୍ଟପ୍ରହରୀ ଏକ୍ସପିରିଏନ୍ସ।
ହଁ।
ଛୁଆବେଳେ କରିଥିଲି।
ବହୁତ ଦୂର ଆସିକି ଆମେ
ତାପରେ ଆଉ ବହୁତ ଦିନ ପରେ ବହୁତ ଦୂରକୁ ଆସିକି ଗୋଟେ ଏକ୍ସପିରିଏନ୍ସ କରିବା। ଚାଲ।
ସୁରେଶ, କ'ଣ କହୁଛୁ କହ? ତ ଗାଁକୁ ଆମେ ଆସିଲୁ।
ଆସି ବହୁତ ବହୁତ ଧନ୍ୟବାଦ। ଭାବିନଥିଲେ କେବେ ଆସିବେ ବୋଲି।
କି କଥା, ଆମେ ଆସିବୁନି?
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ୱାର୍ଡ ମେମ୍ବର ନା ସବୁ ସୁରେଶର କମାଲ। ରମି, କ'ଣ କହିବୁ?
ବହୁତ ବଢ଼ିଆ ପ୍ରସାଦ ହେଇଛି। ଆପଣ ଟେଷ୍ଟ କରିଥିଲେ ଜାଣିପାରିଥାନ୍ତେ, ବହୁତ ବଢ଼ିଆ ପ୍ରସାଦ ହେଇଛି।
ପ୍ରସାଦ ଦେଖ କ'ଣ କ'ଣ।
ଅନ୍ନ ହେଇଛି, ଡାଲି ହେଇଛି, ଆଉ ବେସନ ଆଉ ଛେନା ଆଳୁ ତରକାରୀ, ଆମ୍ବୁଲ ଖଟା ଆଉ ଆମ୍ବୁଲ ରାଇ ଆଉ ଚଣା ପନିର। ଏଇଟା ହେଉଛି ଗୋଲାପ ଜାମୁନ, ଏଇଟା ହେଉଛି ଛେନା ତରକାରୀ, ଏଇଟା ହେଉଛି ଭାଜି, ଫିଙ୍ଗର ଚିପ୍ସ, ଏଇଟା ଦହିବରା, ମାଲପୁଆ ଆଉ ଚିପ୍ସ।
ଆଉ ଫିଙ୍ଗର ଚିପ୍ସଟା ହେଉଛି ଆ ପାଇଁ, ଇଏ ତରଫରୁ ଦେଇଛି।
ତ ବର୍ତ୍ତମାନ ଆମେ ଅଛୁ ସୁରେଶ ଭାଇଙ୍କ ଘରେ। ଧନ୍ୟବାଦ ସୁରେଶ ଭାଇ, ଆମକୁ ଆଜି ଇନଭାଇଟ୍ କରିଥିବାରୁ।
ବହୁତ ବଢ଼ିଆ ଲାଗିଲା ଘରକୁ ଆସିକି ଆଉ ଅଷ୍ଟପ୍ରହରୀକୁ ଆସିକି ବହୁତ ବଢ଼ିଆ ଲାଗିଲା। ପ୍ରସାଦ ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ବଡ଼ ଆକାରରେ ହେଉଛି। ସେ ବିଷୟରେ କ'ଣ କହିବ ଟିକେ କୁହ।
ମୁଁ ଭାବିନଥିଲି ଆପଣମାନେ ସବୁ ଆସିବେ ବୋଲି ଏଠିକି। ମୁଁ ଭାବିନଥିଲି, ମୋର ବିଶ୍ୱାସ ନଥିଲା ଆସିବେ ବୋଲି ଏଠିକି କେବେ। ହେଲା, ସମସ୍ତଙ୍କର ପାଦ ପଇଲା, ବହୁତ ବହୁତ ମାନେ ଏତେ ବହୁତ ଖୁସି ଲାଗୁଛି, ହେଲା କି। ଆଉ ଏମିତିଆ ପ୍ରୋଗ୍ରାମ୍ ବୋଧେ କେବେ ଦେଖିନଥିଲେ, ଦେଖିକି ବୋଧେ ବହୁତ ଖୁସି ଲାଗୁଥିବ ସମସ୍ତଙ୍କୁ।
ଆଉ ମୋର ତ 8 ବର୍ଷ, ମୋର 8 ବର୍ଷ ଅଷ୍ଟପ୍ରହରୀ ମୁଁ ଜାଣିନି।
ପ୍ରସାଦ ଖାଇକି ବହୁତ ମାନେ ବହୁତ ଖୁସି ହେଲା କି।
ଭଲ ଭଲ।
ମାନେ କୋଉଠି କୋଉଠି ବସିକି ସବୁ ଖାଆନ୍ତି, କୋଉ କୋଉ ଜାଗାରେ ଖାଆନ୍ତି ମୁଁ ଜାଣିଛି, କିନ୍ତୁ ଏଭଳିଆ ଜାଗାରେ ବସିକି କେବେ ଖାଇନଥିବେ। ପ୍ଲାଷ୍ଟିକ ଚେୟାର, ଲୁହା ବେଞ୍ଚ।
ପ୍ରସାଦରେ ତଳେ ବସିକି ଖାଇବା କଥା, ବ୍ୟବସ୍ଥା କରିଛ ତାହେଲେ ଏତେ
ଆଉ ଅଧା ଟିମ୍ ରହିଗଲେ, ବହୁତ ସେମାନଙ୍କୁ ବହୁତ ମିସ୍, ସେମାନେ ବହୁତ ମିସ୍ କଲେ ଏତେ ବଡ଼ ପ୍ରୋଗ୍ରାମକୁ। ଆର ବର୍ଷ ସମସ୍ତେ ଆସିବେ। ଆଉ ମୋ ଘରକୁ ଆସିକି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଯଦି କାଲି ହୋଲିକୁ ଡାକି ଦେଇଥାନ୍ତେ, ଆହୁରି ସବୁ ପଳେଇଥାନ୍ତେ।
ଏବେ ହୋଲି ତ ଠାକୁରଙ୍କ କାମରେ ହୋଲି ବି ଖେଳି ହେଉନି, ହେଲା କି, ଏତେ ବ୍ୟସ୍ତ। ଆଉ ବହୁତ ବହୁତ ଧନ୍ୟବାଦ ଲାଗିଲା ଆପଣମାନେ ଆସିକି ପହଞ୍ଚିଲେ ସମସ୍ତେ।
ଏ ଆମର ହେଉଛନ୍ତି ସୁରେଶ ଭାଇ, ଏ ଆମର ଭାଉଜ।
ଫାର୍ଷ୍ଟ ଟାଇମ୍ ଭାଇକି ଦେଖିକି ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ଭାଇଙ୍କ ପାଦ ଆଉଥରେ ବି ଆମ ଘରେ ପଡ଼ୁ।
ନିଶ୍ଚୟ ନିଶ୍ଚୟ, ଆମେ ସମସ୍ତେ ପୁରା ଟିମ୍ ଟିମ୍ ଗୋଟେ ଦିନ ଆସିବୁ ପୁରା।
ଏଣ୍ଟର ଟିମ୍।
ମିଶିକିରି ଭାଇଙ୍କ ସାଙ୍ଗେ, ଆପଣମାନଙ୍କ ସାଙ୍ଗରେ ବହୁତ ଭଲ ଲାଗିଲା। ମୁଁ ଚାହୁଁଛି ଆଉଥରେ ଆସନ୍ତୁ, ଆମ ଘରେ କିଛି ଦିନ ରୁହନ୍ତୁ, ବହୁତ ବହୁତ ଜାଗା ଅଛି ବୁଲିବା ପାଇଁ।
ସୁଟିଂ ବେଳେ ରଖିବ ତ?
ସମସ୍ତେ ଆସିକି ରହିଲେ ଏଠି ଆହୁରି ଖୁସି ଲାଗିବ।
18 ଜଣ ହେଇଯିବେ ପୁଣି।
ରୁମ୍ ଅଛି।
ଆମ କଥା ଛାଡ଼ି, ଅଷ୍ଟପ୍ରହରୀ ବିଷୟରେ କୁହ, ସୁରେଶ ବିଷୟରେ କୁହ।
ଏ ତ ବହୁତ ଭଲ, ବହୁତ ସପୋର୍ଟ ନିଅନ୍ତି ଘରରେ, ଫ୍ୟାମିଲିରେ ବହୁତ ସପୋର୍ଟ ନିଅନ୍ତି ଆଉ ଝିଅକୁ ବି ଭଲରେ ଦେଖନ୍ତି। ଆଉ ଆପଣ ଖାଲି ଟିକେ ଅପେକ୍ଷା କରିଥିବେ, ସବୁବେଳେ ଟିକେ ଅନେଇଥିବେ। ଆଉ ସାହା ଭରସା ଆମର ଘରେ କେହି ନାହାନ୍ତି, ପାଖ ପାଖ ଟିକେ ରଖିଥିବେ ଆଉ।
ମୋର ସାହା ଭରସା କିଏ ଅଛନ୍ତି? ସେଇ ବା ଅଛି।
ସୁରେଶ ଭାଇ ପୁରା ଖୁସିରେ ମାନେ ହସଟା ଜଣା ପଡୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଭାଇ ଆଜି ପାଦ ପଡୁଛି ଆମ ଘରେ ଭାଇଙ୍କର, ବହୁତ ଖୁସି। ମୁଁ ଭାବିନଥିଲି ଭାଇ ଆସିବେ ବୋଲି ଆମ
ନା, କେମିତି ଆସିବୁନି? ଆସିବୁ ନା, ଭାଇର ଡାକିଛି।
ଝିଅ ସବୁବେଳେ କୁହେ ଅଙ୍କଲକୁ କୁହ ଡାଡି, ଅଙ୍କଲକୁ ଆସିବେ। ଝିଅ ସବୁବେଳେ
ଆଗୁଆ କହିଦେଇଥାନ୍ତା ନା, ମୁଁ ଆଗକୁ ପଳେଇଥାନ୍ତି।
ବହୁତ ଖୁସି ଲାଗିଲା। ଆଉ ଟିକେ ଖୁସି ହେଇଥାନ୍ତା ଏଣ୍ଟାୟାର ଟିମ୍ ଆସିଥିଲେ। ଆହୁରି ବହୁତ ଖୁସି ହେଇଥାନ୍ତା।
ଆସିବେ, ଆସିବେ, ସବୁ କାମ
ମୁଁ ଚାହୁଁଛି ଆମେ ଗୋଟେ କେତେ ଗୋଟେ ପ୍ରୋଗ୍ରାମ କରନ୍ତେ, ଆମ ଟୋଟାଲ ଏଣ୍ଟାୟାର ଟିମ୍ ଆସିକି ଟୋଟାଲ ଫୁଲ୍ ଆମ
ପ୍ରୋଗ୍ରାମ ମାନେ କେତେ ପ୍ରକାର ପ୍ରୋଗ୍ରାମ ଅଛି?
କୋଉ ଟାଇପ୍ର ପ୍ରୋଗ୍ରାମ?
ପ୍ରୋଗ୍ରାମ କହିକି ଭୁଲ କରିଦେଲା।
ଠିକ୍ ଅଛି।